ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶିକ୍ଷା ବିଭାଗରେ ପୂର୍ବରୁ ଦୁଇ ଜଣଙ୍କ ନାମରେ ଏତଲା ହୋଇ ସେମାନେ ଆଗୁଆ ଜାମିନ ନେଇ ଫେରିଥିବା ବେଳେ ବର୍ତ୍ତମାନ ପୁଣି 5 ଜଣ ଜାଲ ଶିକ୍ଷକଙ୍କ ନାମରେ କୋଦଳା ଥାନାରେ ମାମଲା ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ଦେବାଶିଷ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଏନେଇ ଘୋଡ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୈତାରୀ ବେହେରା ଚାକିରିରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଫାଶୀ ପଞ୍ଚାୟତ ଲାଠୁଳି ୟୁପି ସ୍କୁଲ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା ଓ ମଙ୍ଗଳପୁର ୟୁପି ସ୍କୁଲ ଶିକ୍ଷକ ପରମାନନ୍ଦ ସାହୁଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିଲା। ସେମାନେ କିଛି ଦିନ ଫେରାର ରହି ଆଗୁଆ ଜାମିନ ନେଇ ଫେରିଥିଲେ। ସେତେବେଳେ ଆଉ କେହି ନଥିବା ଶିକ୍ଷା ବିଭାଗ କହିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ କୋଦଳା ଥାନାରେ ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ 5 ଜଣ ଜାଲ ଶିକ୍ଷକଙ୍କ ନାମରେ ଏତଲା ଦେଇଥିବା ଜଣାଇଛନ୍ତି। ଏତଲାକୁ ଆଧାର କରି କୋଦଳା ଥାନା ପକ୍ଷରୁ ଚନ୍ଦନପୁର ପଞ୍ଚାୟତ ତୋଟାପଡ଼ା ଅପର ପ୍ରାଇମେରୀ ସ୍କୁଲ ଶିକ୍ଷକ ପ୍ରଭାକର ଦାସ, ଫାଶୀ ପଞ୍ଚାୟତ ବିଲିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତୋଫାନ ସ୍ୱାଇଁ, କେ ବରିଡ଼ା ୟୁପି ସ୍କୁଲ ଶିକ୍ଷକ ପ୍ରହ୍ଲାଦ ରାଉତ, ଏ ଶାଳବଣ ୟୁପି ସ୍କୁଲର ଶିକ୍ଷକ ସମରଜିତ ସେଠୀ ଏବଂ ସାଙ୍କୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୂର୍ଯ୍ୟନାରାୟଣ ସେଠୀଙ୍କ ନାମରେ ପୃଥକ ପୃଥକ ଭାବେ 11, 12, 13, 14, 15, 14 ଜାନୁଆରୀ 2021ରେ ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ସେମାନେ ଫେରାର ଅଛନ୍ତି ବୋଲି ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସଠିକ୍ ତଥ୍ୟ ଅନୁଯାୟୀ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନାହିଁ। ଯଦି ଠିକ୍ ତଦନ୍ତ କରାଯିବ, ଆହୁରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଜେଲ୍ ଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ ହେବା ପରେ ଶିକ୍ଷା ବିଭାଗ ଆଉ କେହି ଜାଲ ନାହାନ୍ତି ବୋଲି କହିଥିବା ବେଳେ ବର୍ତ୍ତମାନ ପୁଣି କେମିତି 5 ଜାଲ ଶିକ୍ଷକ ବାହାରିଲେ ବୋଲି କହିବା ସହିତ ଆହୁରି ଅନେକଙ୍କୁ ଘଣ୍ଟ ଘୋଡ଼ାଇଛି। ଏହାର ସଠିକ୍ ତଦନ୍ତ କରନ୍ତୁ, ନଚେତ୍ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ସାମାଜିକ କର୍ମୀ ଶ୍ରୀ ସମରଜିତ ମହାନ୍ତି ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।